ସେ ଏବେ ମଧ୍ୟ କୌଣସି ନା କୌଣସି ସ୍ତ୍ରୀ ଲୋକଙ୍କ ନାମ ନେଇକି ତାଙ୍କୁ ଡରଉଛନ୍ତି। ଆଉ ବାପା ହିସାବରେ, ସ୍ୱାମୀ ହିସାବରେ ଯେଉଁ ଦାୟିତ୍ୱ ସେ ତୁଲେଇ ନାହାନ୍ତି। ଏବେ ଏଇ ବୟସରେ ସେ ତାଙ୍କ ଘରକୁ ଆସିବା ପାଇଁ ଚାହୁଁଛନ୍ତି, ଫେରିବାକୁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଏତେ ଗୁଡ଼ା କଷ୍ଟ, ଏତେ ଗୁଡ଼ା କ୍ଷତ ସେ ଦେଇଛନ୍ତି ବିଗତ ଦିନରେ, 10 ବର୍ଷ ସେ ଅଲଗା ରହିଛନ୍ତି, ତ ସେଥିପାଇଁ ସେ ମଧ୍ୟ ନିଜ ସ୍ୱାମୀଙ୍କୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ଖାଲି ମୁଁ ଏତିକି ପଚାରିବା ପାଇଁ, କ'ଣ କଲେ ସେ ଆପଣ ତାଙ୍କୁ ଗ୍ରହଣ କରିବେ?
କ'ଣ କରିବୁ ମୁଁ ସାର୍, ସେଇଠି ଆମ ଜାଗାକୁ, ସେଇଠି ଆମେ ଯେଉଁଠି ଏବେ ଅଛୁ ସେଇଠିକୁ ଯିବାକୁ ଦେବାନି।
ହଁ ଯେ, କାହିଁକି, କ'ଣ ଅସୁବିଧା?
ସେ ଅସୁବିଧା ଅଛି ତ, ସିଏ ତ ସେଇ ସ୍ତ୍ରୀ ଲୋକର ମୁହଁ ଚାହିଁଲା।
ନା, କ'ଣ ଅସୁବିଧା ଅଛି କହୁନାହାନ୍ତି, କହିପାରିବେ, କିଛି ନାହିଁ।
ସେଇପାଇଁ ମୁଁ
କ'ଣ ମ୍ୟାଡ଼ାମ୍, ତାଙ୍କୁ ଟିକେ ପଚାରନ୍ତୁ କ'ଣ ଅସୁବିଧା ଅଛି।
କ'ଣ ଅସୁବିଧା?
ଅସୁବିଧା କ'ଣ? ସେ ଯୋଉ ସ୍ତ୍ରୀ ଲୋକ ପାଇଁ ତ।
ଆଜ୍ଞା।
ସାର୍ ମ୍ୟାଡ଼ାମ୍ ବୁଝେଇଦେବେ, ସେ ସ୍ତ୍ରୀ ଲୋକକୁ ସେ ଆଉ ଆଣିବନି।
ସେ ସ୍ତ୍ରୀ ଲୋକ ଆଣିବେନି, ମୁଁ ସେ କଥା କହୁଛି।
ସେ ସ୍ତ୍ରୀ ଲୋକ ପାଇଁ ସେ ମାନେ ସନ୍ଦେହ ମନ ତ ରହିଯାଇଛି।
ହଁ, ବୁଝିଲି।
ଆଉ ସନ୍ଦେହଟା
ସେ ସ୍ତ୍ରୀ ଲୋକ ଆସିବେ ନାହିଁ, ସେ ସ୍ତ୍ରୀ ଲୋକ ଆସିବେ?
ନା।
କି ତମେ ଧମକେଇବନି?
ଆପଣ ବି କିଛି କହିବେନି, ସେ ସ୍ତ୍ରୀ ଲୋକଙ୍କ ବିଷୟରେ ଧମକେଇବେ ନାହିଁ। ଆପଣ ଯଦି ନିଜ ସ୍ତ୍ରୀ, ନିଜ ପିଲା ଛୁଆଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି।
ଆଣିବି।
ସେଇ ଆଗ ଭଳିଆ ଯଦି କହିବ ହେଲେ ନିଶ୍ଚୟ ହେଇପାରେ।
ନା, ତାହେଲେ ଥାଉ। ତମର ଯଦି ଏତେ ତାକତ ଅଛି, ତମେ ଯାଅ, ଅଲଗା ସ୍ତ୍ରୀ ନେଇକି ରହୁନ, କାହିଁ ଆସୁଛ? ହଁ, ତମେ ଏତେ ଭୁଲ କରିବା ସତ୍ତ୍ୱେ ବି ଆମେ ଯଦି ଗୋଟେ ମିଳାମିଶା କରିବା ପାଇଁ ଚାହୁଁଛୁ, ତମେ ଏତେ ଜୋର ଅଛି।
ମିଳାମିଶା କରିବା ପାଇଁ ଚେଷ୍ଟା କରୁଛୁ,
ଆମେ ତାଙ୍କୁ ମୁଁ ଏଇଠି କଥା କହିବା ପାଇଁ ଚାହୁଁଛି ବୁଦିନୀଙ୍କୁ ଯେ ମୋର କହିବା କଥା, ଯାହା ବି ହେଲାଣି ହେଲାଣି, ପିଲାମାନେ ବଡ଼ ହେଲେଣି, ବୟସ ବି ତାଙ୍କୁ ହେଲାଣି। ଯଦି ସେ ଫେରିବା ପାଇଁ ଚାହୁଁଛନ୍ତି ଦୁଇ ଜଣ ଯାକ, କାରଣ ପିଲା କାଲି ସକାଳେ ବଡ଼ ହେଇଗଲେ ପରସ୍ପର ସାହାରା ପାଇଁକି ବି ସେ ଦରକାର। ସେଇ ଦୃଷ୍ଟିରୁ ଚିହ୍ନି ମୁଁ ତମକୁ କହିବା ପାଇଁ ଚାହୁଁଥିଲି ଯେ ବୁଢ଼ା ବୁଢ଼ୀ ଯେଉଁ କହନ୍ତିନି, ପିଲାମାନେ ପଳେଇଲା ପରେ ସେଇ ସ୍ୱାମୀ ସ୍ତ୍ରୀ ପରସ୍ପର ଜାଣିଛି, ସ୍ୱାମୀ ପାଖରୁ ତମେ କିଛି ପାଇନ, ଜୀବନ ସାରା ତମର ଅଫସୋସ ରହିଛି, ହେଲେ ବି ଗୋଟେ ମଣିଷ ହିସାବରେ ସେ ପାଖରେ ଠିଆ ହେଲେ ଆଜି ଭଲ ମନ୍ଦ ଦେହ ପା ଏଇଟା ବହୁତ ସାହାଯ୍ୟରେ ଆସିବେ। କିନ୍ତୁ ସେଇ ଦୃଷ୍ଟିରୁ ତମକୁ ବହୁତ ବଦଳାଇବାକୁ ପଡ଼ିବ। କ'ଣ ତମେ ଶୁଣ, ତମେ ଯାହା ଯାହା କରିଛ, ତମେ ସବୁ ପ୍ରକାର ତାଙ୍କ ପାଖରୁ ଅବହେଳା ପାଇବା ପାଇଁକି ମନରେ ଭାବିକି ଯିବ। ତାଙ୍କ ମନ ହବ କେବେ ଖୁସିରେ ଖାଇବାକୁ ଦେବେ, କେବେ ତାଙ୍କର ପୁରୁଣା କଥା ମନେ ପଡ଼ିଲେ ସେ ଚିଡ଼ିକି ତମକୁ ଖାଇବାକୁ ବି ଦେବେନି। ତମେ ସେଇଟାକୁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ନାଇଁ, ମୁଁ ଭୁଲ କରିଛି ବୋଲି ମୋ ସ୍ତ୍ରୀ ଆଜି ଅଭିମାନରେ ମୋତେ ଆଜି ଏଇଟା ଅସୁବିଧା କଲା। ସେଇଟାକୁ ଗ୍ରହଣ କରିପାରିବ ଯଦି ସେଠିକୁ ଯାଅ, ନହେଲେ ତମେ ଯୋଉ
ପୁଅ ଝିଅ ସ୍ତ୍ରୀ ଦରକାର, ତାହେଲେ ନିଜକୁ ବଦଳାଇବା ପାଇଁ ପଡ଼ିବ। ଆଉ ଆପଣ ଏଇଠି ଯୋଉ ଛାତି ଜୋର କରି କହୁଛନ୍ତି ଏମିତି ହବ, ତାହେଲେ ମୁଁ ଆଉ ନେଇ ଆସିବି, ସେ କରିବି, ତାହେଲେ ସେ ତ ସେ ଠିକ କହୁଛନ୍ତି।
ଏମିତି ଯଦି ହଇରାଣ ସିଏ ମତେ କଲେ। ହଁ, ସିଏ ହଇରାଣ କରିବେ, ନିଶ୍ଚିତ ଭାବରେ କରିବେ, ତାଙ୍କ ମନ ଭିତରେ ବେଳେବେଳେ
ଦୁଃଖ ଏବଂ ପରିତାପ ଯେ ସେ ଦୀର୍ଘ 18 ବର୍ଷ, ପିଲାକୁ 18 ବର୍ଷ ହେଲାଣି, 18 ନା 19, 18 ବର୍ଷ ହେଲାଣି।
17 ବର୍ଷ।
17 ବର୍ଷ, 17 ବର୍ଷର ପ୍ରତିପୋଷଣ ତମେ କେତେ 5-10 ବର୍ଷ ପାଳିଥିବ କି ନାହିଁ? ତାପରେ ଯେଉଁ 8 ବର୍ଷର ଗ୍ୟାପ୍, 7 ବର୍ଷର ଗ୍ୟାପ୍, ଗୋଟେ ସ୍ତ୍ରୀ ଲୋକର କେତେ କଷ୍ଟ, କେତେ ଚିନ୍ତା, ପିଲାକୁ ଆଗକୁ ନେବା, ବଢ଼େଇବା, ଖାଇବା ପିଇବା, ରୋଗ, ଇଏ ଔଷଧ, ଛୁଆ।
ସବୁ କଥା। ଦୁଇ ଦୁଇଟା ଛୁଆ ଆଜ୍ଞା, ଦୁଇ ଦୁଇଟା ଛୁଆ।
ସେଇ ଦୃଷ୍ଟିରୁ ବାପା ହିସାବରେ ତମେ ବି ଜାଣିବା ଦରକାର। ଏବଂ ଯେଉଁଟା କହିଲେ ସାର୍, ତମ ଯେଉଁ ଏବେ ଯେଉଁ ବୟସ ତୁଳନାରେ ପରସ୍ପର ସହିତ ଏଇ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏଠି ସ୍ନେହ ଅଛି, ପ୍ରେମ ଅଛି।
ଆପଣ ନିଜ ବାପା ହିସାବରେ ଦାୟିତ୍ୱ, ସ୍ୱାମୀ ହିସାବରେ ଦାୟିତ୍ୱ କରିନାହାନ୍ତି, ଦାୟିତ୍ୱ ତୁଲେଇ ନାହାନ୍ତି।
ବିଚ୍ଛେଦ ଅଛି।
ଏବେ ଦାୟିତ୍ୱ ନେବାକୁ ପଡ଼ିବ। ଦାୟିତ୍ୱ ନେଲେ ସେ ଘରକୁ ସେ ପୁରେଇବେ।
ଆଉ ଗୋଟେ କଥା, ତମ ଉପରେ ପିଲାମାନଙ୍କ ପ୍ରେସର ରହୁଛି କି ଯେ ବାପାକୁ ପୁରେଇବାନି ଘରେ ବୋଲି, ସେଇଟା ବି ଥିବ ତାଙ୍କର, ଯୋଉଥିପାଇଁ ସେ ପିଲାମାନେ କ'ଣ ଚାହୁଁଛନ୍ତି?
ପିଲାମାନେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ବାପା ଯଦି ଆସିଲେ ମାନେ ଯୋଉ ପୁଣି ଆହୁରି ଝଗଡ଼ା ଝାଣ୍ଟି କରେ, ଘର ଫର ଭାଙ୍ଗି।
ସେ ଅଶାନ୍ତି ଚାହୁଁନାହାନ୍ତି ଆଉ କ'ଣ?
ସେମିତି ଚାହୁଁଛନ୍ତି।
ପିଲାମାନେ ବି ଚାହୁଁନାହାନ୍ତି ବାପା ଆସନ୍ତୁ ବୋଲି।
ପିଲାମାନଙ୍କର ବୟସ କେତେ?
ପିଲା 17 ବର୍ଷ ହବ ପିଲା।
ଜଣକୁ 17 ପୁଅକୁ, ଝିଅକୁ 15।
ସେମାନେ ଚାହୁଁନାହାନ୍ତି ବାପା ଆସନ୍ତୁ?
ନାଇଁ, ସେମାନେ ଚାହୁଁଛନ୍ତି ବାପା ଆସିଲେ ଅଶାନ୍ତି ହେବ, ଚାହୁଁନାହାନ୍ତି ସେମିତି ନାହିଁ। ସେମାନେ କହୁଛନ୍ତି ବାପା ଯଦି ଆସିବେ ପୁଣି ଅଶାନ୍ତି ହେବ।
ନାଇଁ, କିନ୍ତୁ ପିଲାମାନେ ଚାହିଁବା ନ ଚାହିଁବା ଇରେଲେଭେଣ୍ଟ।
ହଁ।
କିନ୍ତୁ ତମର ଯଦି ଦରକାର ସେଇଟା କୁହ, ପିଲାମାନେ କ'ଣ ଚାହୁଁଛନ୍ତି
ନାଇଁ, ମୁଁ ତାଙ୍କୁ ପଚରାଗଲା ତ, ସେଥିପାଇଁ ସେ କହିଲେ।
ସେଇଟା କୋଶ୍ଚିନ୍ ନୁହଁ, ପ୍ରଶ୍ନ ହେଉଛି ବାପ ତମର ସ୍ୱାମୀ ସିଏ, ଯଦି ତମ ପିଲାମାନେ କିଛି କହନ୍ତୁ କି ନ କହନ୍ତୁ, ତମର ଯଦି ଇଚ୍ଛା ହେବ ସେ ଆସନ୍ତୁ ବୋଲି, ସେଇଟା କ'ଣ କ୍ଷତିକାରକ ହେବ କହ?
ଏବେ ମନେକର ଶୁଣନ୍ତୁ, ସାର୍ ଯେମିତି କହିଲେ, ଏବେ ସେ ଗୋଟେ ଜାଗାରେ ରହୁଛନ୍ତି, ଆପଣ ଗୋଟେ ସହରରେ ରହୁଛନ୍ତି, ଅଲଗା ଅଲଗା ଜାଗାରେ ରହୁଛନ୍ତି। ସେ ସେଠି ଲେବର କାମ କରିବେ, ଆସିକି ଘରେ ରହିବେ, କୌଣସି ପ୍ରକାର ଅନ୍ୟ ସ୍ତ୍ରୀଙ୍କ କଥା, ଅନ୍ୟ କିଛି କଥା ନାହିଁ। ଯଦି ଶାନ୍ତ ଭାବରେ ଭଲ ଲୋକ ହିସାବରେ, ଗୋଟେ ବାପା ହିସାବରେ, ସ୍ୱାମୀ ହିସାବରେ ରହିବେ, ତାହେଲେ କିଛି ଅସୁବିଧା ହେବ?
ତାହେଲେ ରୋଜଗାର କରିକି ବି ଆଣିକି ଦେବେ।
ରୋଜଗାର କରି ଦୁଇ ଜଣ ରୋଜଗାର ମିଶିଯିବ, ଦୁଇ ଜଣଙ୍କ ରୋଜଗାର ହେଲେ ଚଳିବା ପାଇଁ ସୁବିଧା ହେବ।
ଭଲ।
ନା, ସ୍ତ୍ରୀକି ବି ଦେବେ, ସ୍ତ୍ରୀକି ବି ଦେବେ, ପଇସା ପତ୍ର ଆଣିକି ରୋଜଗାର କରିକି ଦେବେ, ସେଟା କ'ଣ ଭଲ ହେବନି?
ହଁ ହଁ, କ'ଣ କହୁଛନ୍ତି?
ସେଟା ଠିକ୍।
ସାର୍ ଯେମିତି କହିଲେ କାମ କରିବେ, ସିଏ ବି ରୋଜଗାର କରିବେ, ତମେ ବି ରୋଜଗାର କରିବ। ପିଲା 17 ବର୍ଷ ମାନେ ତାଙ୍କର ପାଠ ପଢ଼ା ସରିନି, ଆହୁରି ହାୟର ଏଜୁକେସନ୍ ତାଙ୍କୁ ଆହୁରି ବଡ଼ ଉଚ୍ଚଶିକ୍ଷା ବି ଦେଇପାରିବା।
କେତେ କେତେ ରୋଜଗାର କରନ୍ତି ଦିନକୁ?
ଦିନକୁ ମୁଁ ପାଉଛି 400, 400ର ମୋର ଖର୍ଚ୍ଚ ଅଛି ବୁଲାବୁଲି ଖାଇବା ପାଇଁ।
ଘରେ ରହିଲେ ଆଉ କେଉଁଠୁ ଖାଇବା ପାଇଁ ଖର୍ଚ୍ଚ ହେବ? ଯେଉଁଦିନ ରୋଜଗାର କରିବେ ସେଇଦିନ 400 ଟଙ୍କା ଆଣି ତାଙ୍କୁ ଦେବେ, 300 ଟଙ୍କା, 400 ଟଙ୍କାରୁ 300 ଟଙ୍କା ତାଙ୍କୁ ଦେବେ, 100 ଟଙ୍କାଟି ନିଜ ପାଖରେ ରଖିବେ, ବୁଝିପାରିଲେ?
ହୁଁ। ହଁ ଆଜ୍ଞା।
ହେଲେ ତାଙ୍କୁ ଯଦି ବାରମ୍ବାର ସବୁଦିନ ଆପଣ ପଇସା ଦେବେ, ତାହେଲେ ତାଙ୍କର ବିଶ୍ୱାସ ଆସିବ ଯେ ଏଇ ଯେଉଁ ବ୍ୟକ୍ତି ଜଣକ ଦାୟିତ୍ୱବାନ ହେଲେଣି, ବାପା କର୍ତ୍ତବ୍ୟ ସ୍ୱାମୀର କର୍ତ୍ତବ୍ୟ କରୁଛନ୍ତି, ବୁଝିପାରିଲେ?
ହଁ।
ଆଉ ଯଦି ପଇସା ନ ଦେବେ ତାହେଲେ ସେ ଜାଣିବେ ଯେ ସେ ପଇସା ଆଉ କୁଆଡ଼େ ଯାଉଛି।
ହୁଁ।
ଆଉ ଯେଉଁ ଖାଇବା ଆଉ ବୁଲାବୁଲି ମାନେ କ'ଣ କ'ଣ କରିବେ ଶୁଣେ ଟିକେ।
ଆଉ ବୁଲାବୁଲି କ'ଣଠି, କାମ ସାଇଡ଼୍ କେଉଁଠି ବୁଲାବୁଲି ହେବ?
ବାସ୍, ତାହେଲେ ଗୋଟେ କାମ କରିବା, 400ଟାକୁ 300, 300ଟାକୁ 350 କରିଦେବା।
ମୁଁ ଦେଇପାରେ।
କେତେ ଦେବେ?
ମୁଁ 50 ଟଙ୍କା ରଖିମି, 350 ଟଙ୍କା ତାକୁ ଦେବି।
ହଁ,
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ,
ବହୁତ ବଢ଼ିଆ, ବହୁତ ବଢ଼ିଆ।
absolutely very nice proposal.
ବହୁତ ବଢ଼ିଆ। ଆପଣ ନିଜ ପଇସାଟା ବ୍ୟାଙ୍କରେ ରଖୁଛନ୍ତି, ରଖୁଛନ୍ତି।
ଆଜ୍ଞା।
ଏବେ ଯେଉଁ ସେ ପଇସା ଦେବେ 350, ସେଠୁ ଆପଣ ମଧ୍ୟ ନେଇକି ବ୍ୟାଙ୍କରେ ରଖିବେ, ବୁଝିପାରିଲେ?
ଆଜ୍ଞା। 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 ଆଜ୍ଞା।
ସେଟା ଭବିଷ୍ୟତକୁ କାମରେ ଆସିବ।
ନା।
ଆଉ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ସଚ୍ଚୋଟ ଉପାୟରେ କେତେ ଦିନ ପର୍ଯ୍ୟନ୍ତ, ମୁଁ ଚାହିଁବି ଏଇଟା ସାରା ଜୀବନ ପର୍ଯ୍ୟନ୍ତ ଆପଣ ସେଟାକୁ ପାଳନ କରିବେ।
ହୁଁ।
ଦେଖନ୍ତୁ, ଆପଣ ଆଜି କହୁଛନ୍ତି ଏଇ ମଞ୍ଚରେ 3 ମାସ ଭିତରେ, ବେଶୀ ଦିନ ନାହିଁ, 3 ମାସ ଭିତରେ ଆପଣ ଦେଖନ୍ତୁ ଆପଣଙ୍କ ପ୍ରତି ଥିବା ମନୋଭାବ ଆପଣଙ୍କ ପିଲାମାନଙ୍କର ବଦଳିଯିବ। ତ ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରାୟଶ୍ଚିତ ଏଇଆ, କାମ କରିବେ, ଆପଣ ସ୍ତ୍ରୀଙ୍କୁ ପଇସା ଦେବେ, ସେ ପଇସା ସେଭ୍ କରିବେ, ଆପଣ ମଧ୍ୟ ନିଜ ପାଇଁ ପଇସା ରଖିବେ। ଆପଣଙ୍କୁ ଟିକେ କହିବି, ଆପଣ ଟିକେ ପାଖକୁ ଯାଆନ୍ତୁ, ନିଜ ସ୍ତ୍ରୀ ପାଖକୁ ଯାଆନ୍ତୁ। କେତେ ବର୍ଷ ହେଲା କଥା ହେଇନାହାନ୍ତି ପାଖରେ ବସିକି?
10 ବର୍ଷ।
10 ବର୍ଷ।
10 ବର୍ଷ।
ମାନେ ଏବେ ଏଇ ମଞ୍ଚରେ ଆପଣ ଏକାଠି ବସୁଛନ୍ତି?
ଆଜ୍ଞା।
ଆପଣ ବା ମାର୍କେଟରେ ଦେଖିକି ଭଲ ପାଇଥିଲେ, ବାହା ହେଇଥିଲେ?
ଆଜ୍ଞା।
ହଁ, ସେ କଥା ଟିକେ ମନେ ପକାନ୍ତୁ।
ଆଜ୍ଞା।
ଆଜି ଟିକେ ଦେଖିଲେ କେମିତି ସେ ସୁନ୍ଦର ଦେଖାଯାଉଛନ୍ତି, ଆମକୁ ବହୁତ ସୁନ୍ଦର ଲାଗେ, ତମକୁ ସୁନ୍ଦର।
20 ବର୍ଷ ତଳେ ଆପଣ ତାଙ୍କୁ ଦେଖିଥିଲେ ମାର୍କେଟରେ, ନାଇଁ? କ'ଣ ପିନ୍ଧିଥିଲେ ସେତେବେଳେ? ସେ କେଉଁ କଲର ଶାଢ଼ୀ ପିନ୍ଧିଥିଲେ?
ହଁ, ସେଇ କୁକୁରର ସାର୍ ପ୍ୟାଣ୍ଟଟା ପିନ୍ଧିଥିଲା ଆଉ।
ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ?
ହଁ।
ଆଜ୍ଞା।
କେଉଁ ରଙ୍ଗର?
ଚୁଡ଼ିଦାର
ଏଇ କଳା ରଙ୍ଗ।
କଳାର। ସିଏ କ'ଣ ପିନ୍ଧିଥିଲେ?
ଆଚ୍ଛା, ହଁ।
ସେ ସୁଟ୍ ପ୍ୟାଣ୍ଟ ପିନ୍ଧିଥିଲେ, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ।
ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ।
ସନ୍ଦେହର ବୁଢ଼େଣୀ ଜାଲର ଶତ୍ରୁ ହେଉଛି ପ୍ରେମ, ବିଶ୍ୱାସ। ଆଉ ଏସବୁ କିଛି ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି ଏଇ ଯୋଡ଼ିଙ୍କ ନିକଟରେ। ଆଶା କରିବା ଏଇ ପ୍ରେମ ଆଗକୁ ବଢ଼ୁ ଆଉ ଏଇ ସମସ୍ୟାର ସମାଧାନ ହେଇଯାଉ।